ଆଜି ବିଧାନସଭାରେ ପ୍ରବଳ ହଟ୍ଟଗୋଳ ଏବଂ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରବଳ ପ୍ରତିବାଦ କରିଥିଲେ। ଏସ୍ସିବି ଭୟାବହ ଅଗ୍ନିକାଣ୍ଡର ତାତି ଗୃହରେ ଦେଖିବାକୁ ମିଳିଥିଲା। ପ୍ରବଳ ହଙ୍ଗାମା ହଟ୍ଟଗୋଳ ଯୋଗୁଁ ବାଚସ୍ପତି ମୁଲତବୀ ରଖିଛନ୍ତି, ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅମିୟ, ଏସ୍ସିବି ଭୟାବହ ଅଗ୍ନିକାଣ୍ଡର ତାତି ଗୃହରେ ଦେଖିବାକୁ ମିଳିଛି ପ୍ରବଳ ହଙ୍ଗାମା ହଟ୍ଟଗୋଳ ବିରୋଧୀଙ୍କର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଏବଂ ଗୃହକୁ ମୁଲତବୀ ରଖାଯାଇଛି। ଅମିୟ।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଗତକାଲି ରାଜ୍ୟସଭା ନିର୍ବାଚନ ପରେ ଯୋଉ କଥା ରହିଥିଲା ଯେ ଏସ୍ସିବିର ଯେଉଁଭଳି ଦୁର୍ଘଟଣା ଘଟିଲା, ଯେଉଁଭଳି ଅଘଟଣ ଘଟିଲା ଏବଂ ଏସ୍ସିବିର ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଛି, ଯାହାକୁ ନେଇ ମୁଖ୍ୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଆଜି ଗୃହରେ ପ୍ରତିବାଦ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ, ଖାସ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ନୀତି ନୈତିକତା ପାଠ ପଢୁଥିବା ଦଳ କିଭଳି ଭାବରେ ଏତେ ଏଭଳି କାମ କରୁଛନ୍ତି, ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ସେମାନେ ସେଲିବ୍ରେସନ କରୁଛନ୍ତି, ଅନ୍ୟପକ୍ଷରେ 12ଟି ମୂଲ୍ୟବାନ ଜୀବନ ଚାଲିଯାଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଆମ ସାଙ୍ଗରେ ବିଧାୟକ, ବିଜେଡି ବିଧାୟକ ରହିଛନ୍ତି ଗୌତମ ଦାସ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଗତକାଲି ରାଜ୍ୟସଭା ନିର୍ବାଚନ ରହିଥିଲା, ସେହି ସମୟରେ 12ଟି ମୂଲ୍ୟବାନ ଜୀବନ ଚାଲିଗଲା ଏସ୍ସିବିରେ। ଏସ୍ସିବିର ବାସ୍ତବିକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି।
ଦେଖନ୍ତୁ, ମୁଁ ଆରମ୍ଭରୁ କହି ଆସୁଛି, ଏ ସରକାରଙ୍କୁ ଶାସନ ଚଳେଇକି ଆସେ ନାହିଁ। ଆଉ ଆଜି ପ୍ରମାଣିତ ହେଇଗଲା ଏମାନେ ଗୋଟେ ନିର୍ଲଜ୍ଜ ସରକାର। ଯେତେବେଳେ ଲୋକଙ୍କ ସରକାର ବୋଲି କହୁଥିବା ଏଇ ବିଜେପିର ବିଧାୟକମାନେ ରାତି ଅଧରେ ପାରାଦୀପର ମେଫେୟାର ହୋଟେଲରେ ମସ୍ତି କରୁଛନ୍ତି, ସେତେବେଳେ ଏଠି ଏସ୍ସିବିରେ ରୋଗୀଙ୍କର ନିଆଁ ଲାଗିକିରି ରୋଗୀଙ୍କର ଜୀବନ ଚାଲି ଯାଉଛି, ସେମାନେ ମୌଜରେ ମାତିଛନ୍ତି। ଇଏ ହେଉଛି ଲୋକଙ୍କ ସରକାର। ଏଇଥିପାଇଁ ଆପଣ ଶାସନକୁ ଆସିଥିଲେ। ଆପଣ ଗୋଟେ ଫାୟାର ଏକ୍ସଟିଂଗୁଇସର ର ଅଚଳ ହେଇଯାଇଛି, ଆପଣ ଜାଣିନାହାନ୍ତି, ସ୍ପ୍ରିଙ୍କଲରରେ ପାଣି ନାହିଁ। 2 ବର୍ଷ ହେଲା ଶାସନକୁ ଆସିଲେଣି, ପୂର୍ବ ସରକାରକୁ ଦୋଷ ଦଉଛନ୍ତି। ଲଜ୍ଜା ଲାଗିବା କଥା ଏମାନଙ୍କୁ, ଏମାନଙ୍କର ଅପାରଗ ପଣିଆ। ଇଏ ମୁଁ ତ ଲୋକ କହୁଛନ୍ତି, ମୁଁ କହୁନି ଆଜ୍ଞା, ଯେ ଅଲକ୍ଷଣା ସରକାରକୁ ଗୋଟେ ନେଇ ଆସିଛନ୍ତି। ଗୋଟେ ଅପାରଗ, ଅଲକ୍ଷଣା, ଗୋଟେ ଅଭିଶପ୍ତ ସରକାର ଓଡ଼ିଶାରେ ଆସିଛି, ଯିଏକି ଯୋଉଠି ଜୀବନ ବଞ୍ଚାଇବା ପାଇଁ ଲୋକ ଆସନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ଯୋଉଠି ରୋଗୀମାନେ ତାଙ୍କର ଶେଷ ଆଶା ଭାବିକିରି ଏସ୍ସିବିକୁ ଆସୁଛନ୍ତି, ସେଇଠି ଏମାନେ ତାଙ୍କର ଜୀବନ ନେଇଯାଉଛନ୍ତି। ଇଏ ଗୋଟେ ସିଧାସଳଖ ହତ୍ୟା। ୟାକୁ ଅନ୍ୟ କିଛି ଆପଣ ଦୁର୍ଘଟଣା ବୋଲି କହିପାରିବେ ନାହିଁ। ସରକାରୀ ପ୍ରାୟୋଜିତ ହତ୍ୟା। ଯେଉଁମାନେ ସରକାରୀ ସ୍ୱାସ୍ଥ୍ୟ ସେବାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼େଇ ଦେଇଛନ୍ତି, ଯୋଉ ଏସ୍ସିବିକୁ ଆମେ ଶ୍ରୀମନ୍ଦିର ଭାବରେ ତୁଳନା କରିଥିଲୁ, ତାର ନବକଳେବର ପାଇଁ ପୂର୍ବ ସରକାର 4474 କୋଟି ଟଙ୍କା ଦେଇଥିଲେ, ଏମ୍ସ ପ୍ଲସର ସ୍ୱପ୍ନକୁ ସାକାର କରୁଥିଲେ, ସେଇ ଏସ୍ସିବିକୁ ଏମାନେ ବର୍ତ୍ତମାନ ରୋଗୀଙ୍କର ମରଣ ଯନ୍ତାରେ ପରିଣତ କରିଛନ୍ତି। କେତେ ଅଘଟଣ ଘଟୁଛି, ତା ଭିତରେ ସବୁଠାରୁ କଳଙ୍କିତ ଦିନ ଥିଲା ଗତକାଲି। ଗତକାଲି ଆମେ ଜାଣିଲୁ, ତହିଁ ପୂର୍ବ ଦିନ ରାତି 2:30 ବେଳକୁ ଯେତେବେଳେ ଦୁର୍ଘଟଣା ଘଟୁଛି, କେହି ଆପଣଙ୍କର ନାହାନ୍ତି, ରେସ୍କ୍ୟୁ ଟିମ୍ ନାହାନ୍ତି। ଘଣ୍ଟାଏ ପରେ ଯାଇକି ଆପଣ ରେସ୍କ୍ୟୁ କରିବାକୁ ଯାଉଛନ୍ତି, ସେତେବେଳେ ତ ରୋଗୀଙ୍କ ଜୀବନ ଚାଲିଯାଇଛି।
ଏସ୍ସିବି ମୁଲତବୀ ଯଦି ଆସିଛି, ଏବେ ଦଳର ଷ୍ଟାଣ୍ଡ କଣ ରହିବ? ପ୍ରତିବାଦ ଜୋରଦାର ରହୁଥିଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟ ଆପଣ ଇସ୍ତଫା ଦାବି କରୁଥିଲେ, ଷ୍ଟାଣ୍ଡ କଣ ରହିବ ଦଳର?
ଦେଖନ୍ତୁ, ସିଧାସଳଖ ଆମେ କହିଛୁ, ୟାଙ୍କର ଯଦି ନୀତି ନୈତିକତା ବୋଲି କିଛି ଅଛି, ୟାଙ୍କ ଭିତରେ ଯଦି ସାମାନ୍ୟତମ ନୈତିକତା ବଞ୍ଚିଛି, ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ପଦରୁ ଆଗ ଇସ୍ତଫା ଦେଇଦେବା କଥା, କ୍ଷମା ମାଗିବା କଥା ଓଡ଼ିଶାବାସୀଙ୍କ ପାଖରେ। ତାପରେ ଯୋଉ ତ୍ରୁଟି କରିଛନ୍ତି, ସେଥିପାଇଁ ସେ ତ୍ରୁଟି ସଜାଡ଼ିବା ପାଇଁ ପଦକ୍ଷେପ ନେବା କଥା। ଏମାନେ ପ୍ରମାଣିତ କରିଦେଲେ ଯେ ଏମାନେ କେବଳ ଆସିଛନ୍ତି ନିର୍ବାଚନ ଜିତିବା ପାଇଁ। ନିର୍ବାଚନ ବ୍ୟତୀତ ଅନ୍ୟ କୋଉଥିରେ ଫୋକସ୍ ଅଛି ୟାଙ୍କର? ନୂଆପଡ଼ା ନିର୍ବାଚନ କୁହନ୍ତୁ, ଏ ନିର୍ବାଚନ କୁହନ୍ତୁ, ସବୁ ନିର୍ବାଚନ ଉପରେ ହିଁ ଏମାନେ ଚାହୁଁଛନ୍ତି। ନିର୍ବାଚନ ଘୋଡ଼ା ବେପାର କରିବେ, ନିର୍ବାଚନ ଜିତିବେ, ଲୋକ ମରୁଛନ୍ତି।
ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି, କହିଛନ୍ତି ଇନଭେଷ୍ଟିଗେସନ ହେବ, ଯିଏ ଦୋଷୀ ତାକୁ କାର୍ଯ୍ୟ।
ଆଜ୍ଞା, କଣ ଇନଭେଷ୍ଟିଗେସନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ? ସେ ପରା କାଲି କହିଲେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ସରୁଛି, ସିଏ କହୁଛନ୍ତି ଯେ କାଲି କୁଆଡେ ତାଙ୍କ ପାଇଁ ଗୋଟେ ସ୍ମରଣୀୟ ଐତିହାସିକ ଦିନ ଥିଲା। ପ୍ରକୃତରେ କାଲି ଗୋଟେ ଐତିହାସିକ ଦିନ ଥିଲା, ଗୋଟେ କଳଙ୍କିତ ଐତିହାସିକ ଦିନ ଥିଲା। ସେଇ ବି ସ୍ମରଣ ହେଇକି ରହିବ ଓଡ଼ିଶାବାସୀଙ୍କର ସବୁଦିନ ପାଇଁ। 12ଟି ଜୀବନ ଏମାନେ ନେଇଛନ୍ତି, ରୋଗୀଙ୍କୁ ପୋଡ଼ିକିରି ମାରିଛନ୍ତି। ଯୋଉମାନେ ଏସ୍ସିବିକୁ ଯାଇଥିଲେ, ସେମାନେ କଣ ପାଇଁ ଯାଇଥିଲେ ଆଜ୍ଞା?
ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ।
ଆମେ ସିଧାସଳଖ ଦାବି କରିଛୁ, ୟାଙ୍କ ଭିତରେ ଯଦି ନୀତି ନୈତିକତା ବୋଲି କିଛି ସାମାନ୍ୟ ୟାଙ୍କ ହୃଦୟରେ, ୟାଙ୍କ ମସ୍ତିଷ୍କରେ ବଞ୍ଚିଛି, ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆପଣଙ୍କର ମନେ ଥିବ, ଯେତେବେଳେ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ହେଇଥିଲା, ଗୋଟେ ପ୍ରାଇଭେଟ ହସ୍ପିଟାଲରେ, ତତ୍କାଳୀନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ନୈତିକତା ଦୃଷ୍ଟିରୁ ତାଙ୍କ ଇସ୍ତଫା ଦାବି କରିବା, ଲୋକ ଦାବି କରିଥିଲେ, ଦାବି କରିବା ପୂର୍ବରୁ ତାଙ୍କ ଇସ୍ତଫା ପ୍ରଦାନ କରିଥିଲେ। ଏମାନେ ଗୋଟେ ସରକାରୀ ହସ୍ପିଟାଲକୁ ଏଭଳିଆ ଅଘଟଣ ଘଟୁଛି, ନୈତିକତା ଦାୟିତ୍ୱ ନେବେ ନାହିଁ ନିଜ ଉପରକୁ?
ଯାହା ସୁନିତା, ଆପଣ ସିଧାସଳଖ ଶୁଣୁଥିଲେ ଯେ ବିଜେଡି ବିଧାୟକ ଗୌତମ ଦାସ ରହିଥିଲେ ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୀତି ନୈତିକତା କଥା ମଧ୍ୟ କହୁଥିଲେ, ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଆଗକୁ ମଧ୍ୟ ରହିବ।
ଆଲୋଚନା କରିବା ପାଇଁ ଠିକ ବାଟ ଅଛି, ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଅଛି, ଜିରୋ ଆୱାର ଅଛି, ସବୁ କଥା ଅଛି।
ତ ଏଇ ଉପରେ ସମୟ ଦେଇକି ଯଦି ବିରୋଧୀ ସେଇ ସମୟକୁ ଯଦି ବ୍ୟବହାର କରିଥାନ୍ତେ, ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ କୌଣସିଟା କୋଉଠି ପ୍ରସଙ୍ଗକୁ ଅତିରଞ୍ଜିତ କରିବା ପାଇଁ, ରାଜନୀତିକରଣ କରିବା ପାଇଁ ଯୋଉ ପ୍ରଶ୍ନ କାର୍ଯ୍ୟକାଳକୁ ଯୋଉ ବାଧିତ କରୁଛନ୍ତି ବିରୋଧୀ, ତାହା ଅତ୍ୟନ୍ତ ନିନ୍ଦାଦାୟକ ଘଟଣା। ତେଣୁ ଆମେମାନେ ବିଧାୟକ ଭାବରେ ଆସି ଆମ ଅଞ୍ଚଳର ସମସ୍ୟା ସମାଧାନ, ସମସ୍ୟା ଉପସ୍ଥାପନ କରିବା ପାଇଁ ପ୍ରଶ୍ନକାଳ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ବିରୋଧୀ ନିଜର ପଲିଟିକାଲ ମାଇଲେଜ ନେବା ପାଇଁ ପ୍ରଶ୍ନକାଳକୁ ବାଧିତ କରୁଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଠିକ ନୁହେଁ।
ନୀତି ନୈତିକତା ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନୀତି ନୈତିକତା ଥିଲେ ଇସ୍ତଫା ଦେବା ଦରକାର, କାହିଁକି ଏପର୍ଯ୍ୟନ୍ତ
କଣ ନୀତି ନୈତିକତା? କଣ ଇସ୍ତଫା ଦେଇଦେଲେ କଣ ସମସ୍ୟାର ସମାଧାନ ହେଇଯିବ? ତେଣୁ କେବେ ପ୍ରତ୍ୟେକ କଥାରେ ଇସ୍ତଫା ନାଟକ ଏହା ସମାଧାନ ନୁହେଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ବିରୋଧୀକି ଅନୁରୋଧ ରଖୁଛି ଯେ ଏଥି ଇସ୍ତଫା ନାଟକରୁ ନିଜର ଧ୍ୟାନକୁ ହଟାଇ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଭଳିଆ ସମ୍ବେଦନଶୀଳ ଘଟଣା ଘଟିଛି, ସେଥି ଉପରେ ସମସ୍ତେ ସରକାରକୁ ସହଯୋଗ କରି ତାର ଯେମିତି ସବୁଦିନିଆ ସମାଧାନ ବାହାରିବ, ସେଥିପ୍ରତି ସହଯୋଗ କଲେ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଭଲ ହେବ।
ବିରୋଧୀ କହୁଛନ୍ତି କାଲି ଐତିହାସିକ ଦିନ ବୋଲି ଆପଣ କହୁଥିଲେ, ଯେତେବେଳେ କି 12 ଜଣ 12ଟି ମୂଲ୍ୟବାନ ଜୀବନ ଚାଲିଗଲା କି ଆପଣ ସେଲିବ୍ରେସନ କରୁଥିଲେ, କୋଉ ଆଧାରରେ?
ସେଲିବ୍ରେସନ କୋଉଠି କରାଯାଇ ନାହିଁ। ଯେହେତୁ କି ଗୋଟେ ଘଟଣା, ସମ୍ବେଦନଶୀଳ ଘଟଣା ଘଟିଥିଲା ଗତକାଲି ସକାଳେ, ତା ପୂର୍ବରୁ ମଧ୍ୟ ଗୋଟେ ଯୋଉ କାଳବୈଶାଖୀ ଯୋଗୁଁ ଯୋଉ ଭଳିଆ ଘଟଣା ଘଟିଥିଲା, ସେଥି ଉପରେ ଆମର ପାର୍ଟି ତରଫରୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା କୌଣସି ପ୍ରକାର ଉତ୍ସବ ପାଳନ ହେବ ନାହିଁ। ସେଇ ପ୍ରକାର କୌଣସି ଉତ୍ସବ ପାଳନ ନାହିଁ। ଆମେ ତାକୁ ସମ୍ମାନ ଦେଇଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନ ଦେଇଛନ୍ତି। ଆଉ ତାକୁ ସମ୍ବେଦନଶୀଳ ଘଟଣା ନେଇକି ନିଜେ ଅତି ଶୀଘ୍ର ଭୋରୁ ଯୋଉ ସ୍ପଟରେ ଯାଇକି ପହଞ୍ଚିକି ସରଜମିନ ତଦନ୍ତ କରି ଫେରିଛନ୍ତି।
ସୁନିତା, ଆପଣ ସିଧାସଳଖ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ବିଜେପି ବିଧାୟକ ମନୋରଞ୍ଜନ ଡ୍ୟାନ୍ସ ସାମନ୍ତରାୟ, ଯୋଉ କଥା କହୁଥିଲେ ଯେ ସରକାର ସମ୍ବେଦନଶୀଳ ରହିଛନ୍ତି, ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ କେବଳ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆକୁ ଆଲୋଚନା କରିବାର ଆବଶ୍ୟକତା ରହିଛି। ତୁମ୍ବି ତୋଫାନ କଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ। ସୁନିତା।
ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ବିଧାନସଭା ପରିସରରୁ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ଗୃହରେ ଏସ୍ସିବି ଭୟାବହ ଅଗ୍ନିକାଣ୍ଡର ତାତି ଆଜି ଦେଖିବାକୁ ମିଳିଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। ଇସ୍ତଫା ଦାବି କରିଛନ୍ତି ବିରୋଧୀ ଏବଂ ପ୍ରବଳ ହଙ୍ଗାମା ହଟ୍ଟଗୋଳ କରିଛନ୍ତି। ସେଥିପାଇଁ ଗୃହକୁ 12ଟା ଯାଏଁ ମୁଲତବୀ ରଖିବାକୁ ପଡ଼ିଛି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।